ଦେଖନ୍ତୁ, ଏଇଟା ଗୋଟେ ଦୁର୍ଘଟଣା ତ ମହା ଦୁର୍ଘଟଣା, ମହା ଦୁର୍ଘଟଣା। ଯେତେବେଳେ ମୁଁ ସେ ବସ୍ରେ ଯାଉଥିଲି, ଯାଉଥିବା ସମୟରେ ହଠାତ୍ ସେ ବସ୍ରେ ନିଆଁ ଲାଗିଗଲା। ଆଉ ରାତି 3ଟା, ପ୍ରାୟ 3ଟା, ରାତି ତମାମ 3ଟା ହେଇଥିବ। ସେଇ ସମୟରେ ସମସ୍ତେ ଯାତ୍ରୀ ସବୁ ନିଦ୍ରାରେ ଶୋଇପଡ଼ିଥିଲେ। ସେଇ ସମୟରେ ହଠାତ୍ ନିଆଁ ଲାଗିଗଲା। ଆଉ ଡ୍ରାଇଭରର ଚତୁରତା ଯୋଗୁଁ ଡ୍ରାଇଭର ଗାଡ଼ି ଆଉ ଗଡ଼ିଲା ନାହିଁ। ପଛ ଚକା, ରାଇଟ୍ ସାଇଡ଼୍ ପଛ ଚକାରେ ଲାଗିଯାଇଥିଲା, ଗାଡ଼ି ଗଡ଼ିଲା ନାହିଁ। ଡ୍ରାଇଭର ଗାଡ଼ି ନ ଗଡ଼ିବାରୁ ସେ ଗାଡ଼ି ରଖିଦେଲା। ତାପରେ ପଛ ଚକା ଦେଖ କ'ଣ ହେଇଛି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ନିଆଁଟା ଜଳି ଯାଇଥିଲା, ସମ୍ପୂର୍ଣ୍ଣ ନିଆଁ ଜଳି ଯାଇଥିଲା। ତ ସେଠି 40 ଜଣ ଯାତ୍ରୀ ଥିଲେ। ଭାଗ୍ୟବଶତଃ ଡ୍ରାଇଭର ଚତୁରତା ଯୋଗୁଁ ସମସ୍ତଙ୍କୁ ଉଠାଇଛନ୍ତି। ଉଠାଇଲା ପରେ ତାପରେ ମୁଁ ମଧ୍ୟ ଶୋଇଥିଲି ସ୍ଲିପର, ସିଙ୍ଗଲ ସ୍ଲିପରରେ। ମୋତେ ମଧ୍ୟ ଉଠାଇଲେ। ଉଠାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ତରବର ପ୍ରାଣ ବିକଳରେ ଉଠିଲି, ଡେଇଁ ପଡ଼ିଲି ସେଠରୁ। ତାପରେ ମୋ ବ୍ୟାଗ୍ ପତ୍ର ଧରିକରି ତଳକୁ ଗଲି। ଦେଖିଲି ଯେ ଆଉ ଭିତରେ ମାନେ ମହିଳାମାନେ ଅଛନ୍ତି, ଛୋଟ ଛୋଟ ଶିଶୁମାନେ ଅଛନ୍ତି, ସେମାନେ କାଉଳି ବାଉଳି ହେଇକରି କାନ୍ଦୁଛନ୍ତି। ମୁଁ ନିଜେ ନିଜେ ମୋ ବ୍ୟାଗ୍ ପତ୍ର ଗୋଟେ ସୁରକ୍ଷିତ ଜାଗାରେ ରଖି ମୁଁ ନିଜେ ସେ ଭିତରେ ବସ୍ ଭିତରେ ପଶିଲି ଏବଂ ବହୁତ ଲୋକଙ୍କୁ ଟାଣି ଓଟାରି ସେମାନଙ୍କୁ ବହି ଆଣିକରି ପୁରା ସେମାନଙ୍କୁ ସୁରକ୍ଷିତ ଜାଗାରେ ଆଣିଲି। ଏ ପ୍ରକାର ଘଟଣା ଘଟିଯାଇଥିଲା। ଏଇଟା ଗୋଟେ ମହାଘଟଣା, ମହା ଦୁର୍ଘଟଣା ଘଟଣା। ଏଭଳି ଭାବରେ ବାରମ୍ବାର ମୁଁ ଘଟୁଛି, ସବୁ ଅଛି। କିନ୍ତୁ 2 ଦିନ ଛୁଟି ଥିଲା, ଶନିବାର ରବିବାର 2 ଦିନ ଛୁଟି ଥିଲା। ଯେହେତୁ ମୁଁ ଗୋଟେ ଦିନ ପାଇଁ କାହିଁକି ଗାଡ଼ି, ଗୋଟେ ଥର ଭାଇ ମୋର ଚିତ୍ରକୋଣ୍ଡାରୁ ଯଦି ମୁଁ ଭୁବନେଶ୍ୱରକୁ ଆସିବି, 30,000 ଟଙ୍କା ଖର୍ଚ୍ଚ ହେଉଛି। ଥରେ ଯଦି ଆସିବି, ମାନେ ମୋ ଗାଡ଼ି ଧରିକରି ଆସୁଛି, ମାନେ ଥରେ ଆଇବାକୁ 30,000 ଟଙ୍କା ଖର୍ଚ୍ଚ ହେଉଛି। ଏତେ ଟଙ୍କା ଆମର ଆସିବ କେଉଁଠି? ମୁଁ ବେଳେବେଳେ ପ୍ରାୟ ସମୟରେ ମୁଁ ବସ୍ରେ ମଧ୍ୟ ଯିବା ଆସିବା କରେ। ମୋ PS ଥିବେ, ଆମେ ଥିବୁ ଦୁଇ ଚାରି ଜଣ, ମୁଁ ବସ୍ରେ ମଧ୍ୟ ଯାଉଛୁ। ଆଉ ଭାଇ, ଆମେ ଏତେ ବଡ଼ ଲୋକ ନାହିଁ ଯେ ଆମେ ସବୁବେଳେ ଗାଡ଼ି ଧରିବୁ, ଥରକୁ 30-40 ହଜାର ଖର୍ଚ୍ଚ କରିବୁ। ଏଥିପାଇଁ ଏ ଖର୍ଚ୍ଚାନ୍ତ, ବହୁତ ଖର୍ଚ୍ଚାନ୍ତ। ସେ ଦୃଷ୍ଟିରୁ ମୁଁ ବସ୍ରେ ମଧ୍ୟ ଯିବା ଆସିବା।
ଜୀବନ ବଞ୍ଚେଇ ଆପଣ ହିରୋ ହେଇଗଲେ।
ତ ଦେଖନ୍ତୁ, ଏଇଟା ଭଗବାନ ପ୍ରଭୁ ଜଗନ୍ନାଥଙ୍କ ମୁଁ କୋଟି କୋଟି ପ୍ରଣାମ କରୁଛି। ଗୋଟେ 3ଟା ରାତି ସମୟରେ ସମ୍ପୂର୍ଣ୍ଣ ଯାତ୍ରୀମାନେ ସମ୍ପୂର୍ଣ୍ଣ ଶୋଇପଡ଼ିଥିଲେ। ସେଇ ସମୟରେ ଯେଉଁଭଳି ମାନେ ଘଟଣା ହେଇଥିଲା, ସମସ୍ତଙ୍କୁ ଯେତେବେଳେ ମୁଁ ଉଠିଲି, ମୁଁ ବଞ୍ଚିବା ସହିତ ଲୋକଙ୍କୁ ବଞ୍ଚାଇବା ମୋର ଗୋଟେ କର୍ତ୍ତବ୍ୟ ଥିଲା। ମୁଁ ସମସ୍ତଙ୍କୁ ନିଜେ ବହି ବହିକି ତଳେ ନେଇକରି ସୁରକ୍ଷିତ ଜାଗା ରଖିଛି ତାଙ୍କର ଜିନିଷପତ୍ର। ତାପରେ ଦେଢ଼ ଘଣ୍ଟା କାଳ ସେଠି ଗୋଟେ ଅନ୍ଧକାର, କିଟିକିଟି ଅନ୍ଧକାର, ଯେଉଁ ରାମଭଦ୍ରପୁର ଗୋଟେ ଜଙ୍ଗଲ ଭିତରେ ଯେଉଁ ଘଟଣା ଘଟିଥିଲା, ସେଠି କିଟିକିଟି ଅନ୍ଧାର। ସେଠି ଦେଢ଼ ଘଣ୍ଟା କାଳ ସେ ରାସ୍ତା ଉପରେ ଆମେ ବସିଥିଲୁ, ମାନେ ଅପେକ୍ଷାରେ ଥିଲୁ, ମାନେ ଗାଡ଼ି ନାହିଁ। ରାତିରେ ଶେଷରେ ଗୋଟେ ଗାଡ଼ି ଆସିଲା, ବସ୍ଟା, ଏସିଆନ୍ ସ୍ମାଇଲ୍ ବସ୍। ସେ ବସ୍କୁ ମୁଁ ହାତ ମାରିଲି, ମୁଁ ନିଜେ ମୋର ପରିଚୟ ଦେଲି, ମୁଁ ଜଣେ ବିଧାୟକ, ଆଉ ଯେଉଁମାନେ ଯାତ୍ରୀମାନେ ରହିଛନ୍ତି ଏଠି, ଯେଉଁ ମାନେ ଶୀତ କାକରରେ ଯେଉଁ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଜାଗାରେ ନେବାର ଅଛି, ମୁଁ ଅନୁରୋଧ କରିଥିଲି। ତାପରେ ସମସ୍ତଙ୍କୁ ସେ ଗାଡ଼ିରେ ଆଡ଼ଜଷ୍ଟମେଣ୍ଟ କରି ନେଲୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।